ମାଡ଼ି ପଡ଼ିଛି ଶବ। ଶବ ଚାରିପାଖେ ପଡ଼ିଛି ତାଜା ତାଜା ରକ୍ତ। ଯେଉଁଠି ମାଛି ଭଣ ଭଣ ହେଉଥିବା ବେଳେ କୋଉଠି ମଦ ବୋତଲ, କୋଉଠି ବାଣି ତ ପୁଣି କୋଉଠି ରକ୍ତ ଭିଜା ଡ୍ରେସ୍। ରାସ୍ତା ସାରା ପଡ଼ି ପଡ଼ି ଯାଇଛି ରକ୍ତ ଛିଟା। ମୁହଁ ଏତେ ବିକୃତ ହୋଇଯାଇଛି ଯେ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଦେଖିବାକୁ ଗଦା ହୋଇଥିଲେ ଲୋକେ। ଏ ଶବ କାହାର, ତାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ସେପଟେ ପାଖରେ ପଡ଼ିଥିବା ରକ୍ତ ଭିଜା ପ୍ୟାଣ୍ଟ ଖୋଲିଦେଲା ମର୍ଡର ମିଷ୍ଟ୍ରି। ମୁହଁ ବିକୃତ ହୋଇଯାଇଥିବାରୁ ଚିହ୍ନି ହେଉନଥିବା ବେଳେ ରକ୍ତ ଭିଜା ପ୍ୟାଣ୍ଟ ଧରା ପକାଇଦେଲା ଏ ଶବ କାହାର। ଦର୍ଶକ ବନ୍ଧୁ, ଗାଁ ନିକଟରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ, ପାଖରେ ପଡ଼ିଛି ମଦ ଆଉ ପାଣି ବୋତଲ। କେହି ଦୁର୍ବୃତ୍ତ ତାଙ୍କୁ ପଥରେ ଛେଚି ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MB 16 ଗାଁରେ। ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଆସୁଛି ସାଇଣ୍ଟିଫିକ ଟିମ୍। ଖବର ମୁତାବିକ, ମାଲକାନଗିରି ଜିଲ୍ଲାରେ ଗୋଟିଏ ପଟେ ମାଲ୍ୟବନ୍ତ ମହୋତ୍ସବ ଚାଲିଥିବା ବେଳେ ବୁଧବାର ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମାଲକାନଗିରି ଜିଲ୍ଲା MB 16 ଗାଁ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ସେହି ଗାଁର 36 ବର୍ଷ ବୟସ୍କ ଉତ୍ତମ ବିଶ୍ୱାସ ବୋଲି ଜଣାପଡ଼ିଛି। କେହି ଦୁର୍ବୃତ୍ତ ତାଙ୍କୁ ପଥରେ ଛେଚି ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି।
ଘରେ କହିକି ବାହାରିଲେ, ମୁଁ ପ୍ରତାପ ଘରେ ଯାଉଛି। ମୁଁ ରାତି 10ଟା, 9ଟା, 9:30ରେ ଖାଇବାକୁ ବସିଥିଲି। ତାଙ୍କ ଘର ଲୋକ ଆସିକିନି ମୋତେ ପଚାରିଲେ, ମୁଁ ଆମ ଘର ଲୋକ କାହିଁ? ମୁଁ କହିଲି, ମୋତେ ତ ଜଣା ନାହିଁ। ହେଲେ ମୁଁ ଦେଖୁଛି, ଫୋନ୍ ଲଗାଉଛି ଦୁଇ ତିନି ଜାଗାରେ। ସାଙ୍ଗ ସାଙ୍ଗେ ପାଖରେ ଫୋନ୍ ଲଗାଇଲି। ଫୋନ୍ ଲଗାଇଲା ପରେ ସେମାନେ କହୁଛନ୍ତି ନାଇଁ।
ଖୋଜାଖୋଜି କଲା ପରେ ମିଳୁନାହିଁ ବୋଲି ସମସ୍ତଙ୍କୁ ଜଣାଇଲା। ଜଣାଇଲା ପରେ ସମସ୍ତେ ଗାଁ ପିଲା ସମସ୍ତେ ମିଶିକିନା ଖୋଜିଲା ତାକୁ। ଖୋଜିଲା ପରେ ନ ମିଳିବାରୁ ରାତି ଘଣ୍ଟା 12ଟା ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କଲା ସମସ୍ତେ, ତାକୁ ମିଳିନାହିଁ। ରାତିରେ ନ ମିଳିବାରୁ ସକାଳେ ଆହୁରି ଆମେ ସମସ୍ତେ ମିଶିକିନା ଖୋଜିବାକୁ ବାହାରିଲୁ। ବାହାରିଲା ପରେ ସବୁ ଜାଗାରେ ଖୋଜାଖୋଜି କଲା। ଆମେ ଦୁଇ ଲୋକ ଆସିଲେ ଏପଟେ। ଆସିଲା ପରେ ଆମେ ଦେଖିଲୁ ସେଠି ଗାଡ଼ି ଦିଶୁଛି ତାଙ୍କର। ଗାଡ଼ି ଦିଶିଲା ପରେ ଆମେ ଆଉ ଜଣକୁ ଫୋନ କଲି ଯେ ଗାଡ଼ି ତ ଏଠି ଦିଶୁଛି, ତାକୁ ଦିଶୁନାହିଁ। ତାପରେ ଆମେ ଯାଇକିନା ଦେଖିଲି, ସେ ବନ୍ଧ ଉପରେ ଉଠିକିନା ଦେଖିଲି ଏପଟେ ସେମିତି ଡେଡ୍ ବଡିଟା ପଡ଼ିଅଛି।
ସେପଟେ ଗତକାଲି ରାତିରୁ ନିଖୋଜ ଥିଲେ ଉତ୍ତମ। ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହୋଇଯାଇଥିବା ବେଳେ ସକାଳୁ ତାଙ୍କ ମୃତଦେହ ମିଳିବା ଘଟଣା ଏ ହତ୍ୟାକାଣ୍ଡକୁ ଆହୁରି ରହସ୍ୟ ଭିତରକୁ ଠେଲି ଦେଉଛି। ସେପଟେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ହତ୍ୟାକାଣ୍ଡର କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ ଅଧିକ ତଦନ୍ତ ପାଇଁ କୋରାପୁଟରୁ ସାଇଣ୍ଟିଫିକ ଟିମ୍ ମଗାଯାଇଛି। ସେପଟେ ଏନେଇ ଅଧିକ ଛାନଭିନ ଚଳାଇଛି ପୋଲିସ। ପାଖରେ ପଡ଼ିଥିବା ରକ୍ତ ଛିଟା, ମଦ ବୋତଲ, ପାଣି ବୋତଲ, ଏମିତିକି ପିନ୍ଧିଥିବା ରକ୍ତଭିଜା ଡ୍ରେସ୍ ମଧ୍ୟ ଅନେକ କିଛି ପ୍ରମାଣ ଦେଇପାରେ ବୋଲି ଆଶା କରାଯାଉଛି।
MB 16 ପାଖାପାଖି ସ୍ପଟ୍ ଅଛି। ସ୍ପଟ୍ ଭିଜିଟ୍ SDPO କରିଛି ଆଉ ମୁଁ ବି କରିଛି। ଇନଭେଷ୍ଟିଗେସନ ସ୍ୱିଫ୍ଟଲି ଚାଲିବ और ସାଇଣ୍ଟିଫିକ ଟିମ୍ और ଡଗ୍ ସ୍କ୍ୱାଡ୍ जो है, ଆମେ ରିକ୍ୱିଜିସନ୍ ଦେଇଛି और ଯାହା ବି ଇନଭେଷ୍ଟିଗେସନ ହେବ ସାଙ୍ଗେ ସାଙ୍ଗେ ହେବ और will ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ଆକ୍ୟୁଜକୁ ଧରିବାକୁ।
ତେବେ ପୋଲିସ ଏହି ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ବେଳେ ଏ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀକୁ ଧରିବା ପାଇଁ ଜୋରସୋରରେ ଚାଲିଛି ଅପରେସନ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।